ଆମର ଟିଚର୍ସ ମାନର, ପେରେଣ୍ଟସ୍ ମାନର ଆଉ ତାଙ୍କ ନିଜର ଇଣ୍ଟରେଷ୍ଟ ପାଇଁ ଆଜି ଏ ସକ୍ସେସଟା ହେଲା। ମୁଁ ସମସ୍ତଙ୍କୁ thanks ଜଣାଉଛି ଆଉ
ଯେଉଁ ଆପଣମାନେ ଆଜି କାଲିଠୁ ମିଡ଼ିଆରେ, ଆସନ୍ତାକାଲି ଏଇ 8 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ମିଡ଼ିଆରେ ଅନେକ ଜିନିଷ ଆପଣ ଦେଖିବେ ଯେ ଏ କଲେଜରେ 75ଟା 90%, କିନ୍ତୁ ମୁଁ ଏଠି 15ଟା 90% ଦେଇଛି। ସେତେବେଳେ ଯେତେବେଳେ ମୁଁ କମ୍ପାରିଜନ୍ କରୁଛି, ମୋତେ
ମୁଁ ମୋ ବାପା ମାଆଙ୍କର କଥା ମାନି ତାଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହୋଇପାରିଛି। ମୁଁ ଧବଳଗିରି ଉଚ୍ଚ ବିଦ୍ୟାଳୟରେ 430 ମାର୍କ ରଖିକି ମାଟ୍ରିକ ପାସ୍ କରିଥିଲି। ବର୍ତ୍ତମାନ 583 ମାର୍କ ରଖିକି +2 ପାସ୍ କରିଛି। ଆଉ ଆମ ବାପା ମାଆଙ୍କ ଛଡ଼ା ମୁଁ କଲେଜ କ୍ୟାମ୍ପସରେ ଗୁରୁଜନମାନଙ୍କ ନିକଟରେ ଅଧିକ ସମୟ ବିତାଉଥିଲି। ଆମ କଲେଜରେ ରାତି 11ଟା ଯାଏଁ ପାଠ ପଢ଼ା ହୁଏ ଏବଂ ସନ୍ଧ୍ୟାବେଳେ ଇଭିନିଂ କ୍ଲାସ୍ ହୁଏ, ଯେଉଁଠିକି ଡାଉଟ୍ କ୍ଲିୟର୍ କରାଯାଏ। ସେଥିରେ ଟିଚର୍ ମାନେ ଆମକୁ ସହଯୋଗ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ ରହିକି ଆମେ ପାଠପଢ଼ା କରିଥିଲୁ ଆଉ।
ଚଳିତ ଯେଉଁ ଫଳାଫଳ, କେତେ ମାର୍କ ରଖିଛନ୍ତି?
583।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
Software development.
ମୁଁ ଏ କଲେଜରେ 2 ବର୍ଷ ପାଠ ପଢ଼ିଥିଲି। ପ୍ରଥମତଃ ମୁଁ ମୋର ସ୍କୁଲରେ ଜନତା ନୋଡ଼ାଲ ଉଚ୍ଚ ବିଦ୍ୟାଳୟରେ ମୁଁ 490 ମାର୍କ ରଖି 81.67 ପରସେଣ୍ଟେଜ ରଖିକି ପାସ୍ କରିଥିଲି। ତାପରେ ଏଠାରେ ହାଇଟେକ୍ ବିଦ୍ୟାଳୟରେ ମୁଁ ଆଡ଼ମିସନ୍ କଲି। ଏଠାରେ ଆଡ଼ମିସନ୍ କଲା ପରେ ମୋର ବାପା ମାନେ ମୋତେ ବହୁତ ମାନେ ଆଶା ନେଇକି ମୋତେ ଛାଡ଼ିଥିଲେ ଯେ ହଁ, ମୁଁ ରଖିବି +2ରେ ଗୋଟେ ମାନେ 90% ଏବଭ୍। ଆଉ ସେଇଟା ଆଜି ମାନେ ହାସଲ ହେଇପାରିଛି ମୋ ଟିଚର୍ସମାନଙ୍କ ପାଇଁ ଆଉ ହାଇଟେକ୍ କ୍ୟାମ୍ପସ୍ ପାଇଁ। ମୁଁ ବହୁତ ହି କୃତଜ୍ଞ ମୋ ସାର୍ମାନଙ୍କ ପ୍ରତି। ଏଠାରେ ଆମର ମାନେ ପାଠପଢ଼ା ତ ବହୁତ ଭଲ ହୁଏ, କିନ୍ତୁ ଏଠାରେ ଯେଉଁ ପିଲା ପଢ଼ିଲେ ସେ ଡିସିପ୍ଲିନ୍ ଶିଖେ ଆଉ ବହୁତ ହି ଏଠାରେ ମାନେ ଫଙ୍କସନ୍, ଏଠାରେ ମାନେ ବହୁତ କିଛି ସବୁ ଭଲ ସବୁ ହୁଏ ଏବଂ ମୁଁ ମୋ ଟିଚର୍ସମାନଙ୍କ ପାଇଁ ବହୁତ ହି କୃତଜ୍ଞ। ତାଙ୍କ ପାଇଁ ମୁଁ ଆଜି 500
ସ୍ନେହ କାହାକୁ ଦେବେ? ସ୍ନେହ କାହାକୁ ଦେବେ?
ଟିଚର୍ସ ମାନଙ୍କୁ, ବାପା ମାନଙ୍କୁ। ସେମାନେ ସବୁବେଳେ ମୋ ପଛରେ ରହିକି ମୋତେ ବହୁତ ଏନକରେଜ୍ କରୁଛନ୍ତି। ସବୁବେଳେ ଟିଚର୍ସ ମାନେ ବହୁତ ଇନ୍ସପାୟାର କରିଛନ୍ତି। ସବୁ କ୍ରେଡ଼ିଟ୍ କଲେଜକୁ ଏବଂ ମୋ ପ୍ୟାରେଣ୍ଟସ୍ ମାନଙ୍କୁ।
ଆମ ଏଇ ହାଇଟେକ୍ କଲେଜର ଯେଉଁ ଯୁକ୍ତ ଦୁଇ ପରୀକ୍ଷାର ଫଳାଫଳ କାଲି ବାହାରିଥିଲା, ତାର ଫଳାଫଳ ଯେଉଁମାନେ ସବୁ ପାସ୍ ପ୍ଲସ୍ 90% ଯେଉଁ 15 ଜଣ କରିଥିଲେ, ଏଇ ଫଳାଫଳ ଘୋଷଣା ପାଇଁ ସବୁ ପିଲାମାନଙ୍କୁ, ଅଭିଭାବକ ଏବଂ ସାମ୍ବାଦିକ ଭାଇମାନଙ୍କୁ ଡକାଯାଉଛି।
ସାର୍, ଚଳିତ ବର୍ଷ କିଭଳି କ'ଣ ରେଜଲ୍ଟ ହେଇଛି କହିଲେ?
ଆମେ 2010 ମସିହାରୁ ରେଜଲ୍ଟ କରି ଆସିଛୁ। ପ୍ରତିବର୍ଷ 2, 3, ଆର ବିଗତ ଦିନରେ 7ଟା ନେଇଥିଲା। ଏ ବର୍ଷ 14 ବର୍ଷ ରେକର୍ଡ଼ ଭାଙ୍ଗି 15 ଜଣ ପିଲା ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ ଯଯାତି କେଶରୀ ବାରିକ, ଯିଏକି ମାନେ ମାର୍କରେ କମ୍ ଆସିକିରି ମଧ୍ୟ 583 ମାର୍କ ରଖିଛନ୍ତି ଏବଂ 15 ଜଣ ପିଲା ଯେଉଁମାନେ କି 90 ରଖିନଥିଲେ, ସେମାନେ 90% କରିଛନ୍ତି। ତେଣୁ ଏ ସମସ୍ତ ଶ୍ରେୟ ଅଭିଭାବକ, ପିଲାମାନେ ଏବଂ ହାଇଟେକ୍ କଲେଜର ସମସ୍ତ ଛାତ୍ରଛାତ୍ରୀ, ମାନେ ଶିକ୍ଷକ ଶିକ୍ଷକଙ୍କୁ ଦେଉଛି। ଏବଂ ପରିଶେଷରେ ଏ ହାଇଟେକ୍ ଗ୍ରୁପର ଯେ ଡିରେକ୍ଟର ସନ୍ତୋଷ ଚୌଧୁରୀ, ସେମାନଙ୍କର ଯେଉଁ ମ୍ୟାନେଜମେଣ୍ଟ ଟ୍ରଷ୍ଟିର ଯେଉଁ ପ୍ରଚ୍ଛନ୍ନ ହାତ ଏବଂ ଏ ସମାଜର ସେଇ ଗାଁ ଗହଳିର ପିଲାମାନଙ୍କୁ ନେଇ ଏବଂ ଏ ସମାଜରେ ଯେଉଁ ଭାଇମାନେ ପାଠ ପଢ଼ାଉଛନ୍ତି, ଯେଉଁ ଅଭିଭାବକ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପରିଶ୍ରମ ଫଳ ଏ ଆଜି ମିଳିଛି। ତେଣୁ ଆପଣମାନେ ସ୍ୱଚକ୍ଷୁରେ ଦେଖୁଥିବେ ଯେ କେତେ କଷ୍ଟସାଧ୍ୟ କରି ଲୋକମାନେ ଘରୁ ସୁନା ଗହଣା ବନ୍ଧା ପକାଇ, ଜମି ବିକି ପାଠ ପଢ଼ିଥାନ୍ତି। କାରଣ ଗୋଟେ ରେସିଡେନ୍ସିରେ ପାଠ ପଢ଼ିବା ଏତେ ସହଜ ହେଇନଥାଏ। ତାକୁ ମଧ୍ୟ ପରିଶେଷରେ ସେମାନେ ଆଜି ପିଲାମାନେ ଦେଖାଇଛନ୍ତି ଯେ ଆଜି ଖୁସିର କୋଳାହଳରେ ସେମାନେ ଅଭିଭାବକ ପିଲାମାନେ ମଧ୍ୟ ହାଇଟେକ୍ ପରିସରରେ ହସ ଫୁଟୁଛି।